ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଆମ ଗାଁକୁ ଯାଉଛୁ। ଆଉ ଦେଖନ୍ତୁ କେତେ ପାହାଡ଼ ଦେଇକି ଆମେ ଯାଉଛୁ। ଆମ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବସ୍ ଆସୁଛି। ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଛି ସାଙ୍ଗମାନେ, ମୁଁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆଜି ଶାଢ଼ୀ ପିନ୍ଧିକି ମୁଁ ବ୍ଲଗ୍ ବନେଇଛି। ଦେଖନ୍ତୁ କେମିତି ଘାଟି, ପାହାଡ଼ ଦେଖନ୍ତୁ। ଇଏ କ'ଣ? ଦିନ ଷ୍ଟାର୍ଟ। ଚାଲନ୍ତୁ। ଖୋଳି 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 ରାସ୍ତା ହେଇଛି ଦେଖନ୍ତୁ। ଧୀରେ ଧୀରେ ଦେଖନ୍ତୁ ସାଙ୍ଗମାନେ, କେତେ ରାସ୍ତା ବୁଲାଣି ପୁରା ହେଇଛି। ସାଙ୍ଗମାନେ, ଧାନ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି ଧାନ। ପାଗ ବଢ଼ିଆ ସୁନ୍ଦର ଅଛି। ଆଉ ଜଷ୍ଟ ଟିକେ ଟିକେ ଦେଖ ସାଙ୍ଗମାନେ, ଆମ ପଟେ ମା ମାନେ କେମିତି କଲିଜା ନେଉଛନ୍ତି ଦେଖନ୍ତୁ। ଆମର ଛୁଆ ଧରିଛି, ମା ମାନେ ଧରିଛନ୍ତି ଦେଖନ୍ତୁ। ଆମ ପଟେ ଆଜି ପର୍ଯ୍ୟନ୍ତ ଏଇଟା ଚାଲିଛି। କେତେ ପରିବାର କରନ୍ତି, କେତେ ପରିବାର ନାହିଁ। ଦେଖନ୍ତୁ ଘର ଯାକ ଆମ ପଟେ। ଦେଖନ୍ତୁ ସାଙ୍ଗମାନେ, ୱେଦର ଫୁଲ ଆମର ଭଲ ଅଛି। ଏଇଟା ଆମ ଭାଉଜଙ୍କର ଗାଁ। ତାଙ୍କୁ ଚାଲନ୍ତୁ, ତାଙ୍କ ଘରକୁ ଦେଖାଉଛି। ଏଇଟା ଦେଖନ୍ତୁ କେତେ କଦଳୀ ଗଛ ଅଛି। ଏଇଠି ଆମ ଭାଉଜଙ୍କ ଘର। ଭାଉଜ, ଯଦି ଆଉ ମୋ ବ୍ଲଗ ଦେଖୁଛ,
ଟିକେ ଲାଇକ୍ କରିଦେବ।
ଟିକେ ଲାଇକ୍ କରିଦେବ। ତମ ଘର ମୁଁ ସୁଟିଂ କରିଦେଇଛି। ଆଉ ଗାଁକୁ ନ ଆସିଲେ ବି ଆ ଭିଡ଼ିଓକୁ ବାରମ୍ବାର ଦେଖିବ। ସାଙ୍ଗମାନେ, ଚିନ୍ତା କରନ୍ତୁ, ଦାରିଙ୍ଗବାଡ଼ି ହେଉଛି ଗୋଟେ ସେକେଣ୍ଡ କାଶ୍ମୀର। ଆପଣମାନେ ବି ଜାଣିଥିବେ, ଆପଣମାନେ ବି ପଢ଼ିଥିବେ। ଆଉ ମାନେ ଏଇ ଜାଗା କେତେ ଥଣ୍ଡା ଲାଗୁଛି ଆମକୁ ଯିବା ପାଇଁ, ବହୁତ ଥଣ୍ଡା ଲାଗୁଛି। ଖରା ଦିନ ବି ଦାରିଙ୍ଗବାଡ଼ି ଆସନ୍ତୁ, ଟୁରିଷ୍ଟ ଆସନ୍ତୁ, ବୁଲନ୍ତୁ।
କେତେ ଜଙ୍ଗଲ କେତେ କୁଆଡ଼େ ପଡ଼ିଛି ପୁରା। କିନ୍ତୁ ଏଠି ଦେଖନ୍ତୁ କେତେ ପଡ଼ିଛି। ଦେଖନ୍ତୁ ଜଙ୍ଗଲ କେମିତି ଅଛି। କେତେ ପଛରେ ଆଇଲୁ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ନିଜ ଏରିଆ ତ ନିଶ୍ଚୟ ନିଜକୁ ଭଲ ଲାଗିଥାଏ, କିନ୍ତୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛି? ରାସ୍ତା ମଧ୍ୟ ଦେଖନ୍ତୁ କୋଉ ଭଳିଆ ଯାଇଛି, ପୁରା ବଙ୍କା ସିଧା। ଦେଖନ୍ତୁ ରାସ୍ତା କୋଉ ଭଳିଆ ଯାଇଛି। ସେପଟେ ମଣିଷ ଆସିଲେ ଦେଖାଯିବନି କି ଏପଟେ ମଣିଷ ଗଲେ ଦେଖାଯିବନି। ଦେଖ, ସାଙ୍ଗମାନେ ଅଛନ୍ତି, ସେମାନେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ଦେଖନ୍ତୁ ଆପଣମାନେ।
ଆପଣମାନଙ୍କୁ। ଦେଖନ୍ତୁ, ଏଟା ପାହାଡ଼ କେତେ ପୁରା ଗଛ ଲତା, ମାନେ କଣ ନାହିଁ, କିନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ। ଓ ନାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ପାଣି ଆଗରୁ ରହୁଥିଲା, କିନ୍ତୁ ଏବେ ଅଳ୍ପ ଟିକେ ଟିକେ ଅଛି, କାହିଁକି ନା ଖରା ଦିନ ଆପଣମାନେ ଜାଣିଛନ୍ତି, ସେଥିପାଇଁ ଟିକେ ପାଣି କମିଛି। ନହେଲେ ମାଙ୍କଡ଼ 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 କହିଲେ ମୋର ଭୟ ଲାଗୁଛି ନା ଧାନ। ଦେଖନ୍ତୁ, ଏଇଟା କେତେ ପାହାଡ଼ ଥିଲା, କିନ୍ତୁ ଚାଷବାସ କରିବା ପାଇଁ ବୋଲି ପୁରା ଏଟା ଜଙ୍ଗଲ ହାଣି ଦେଇଛନ୍ତି। ହଁ, କ'ଣ କରିବ ମଣିଷ କୁହନ୍ତୁ? ଚାଷ ନ କଲେ ବି ମଣିଷ ବଞ୍ଚିବ ନାହିଁ। ଦେଖନ୍ତୁ, କେତେ ପୁରା ଜଙ୍ଗଲ ଥିବାଟା ସବୁ ହାଣି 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 ସବୁ ନଣ୍ଡା କରିଦେଇଛନ୍ତି, ନାଇଁ କି? ଚାଲ ଚାଲ ଚାଲ। ଆମ ପିଲାମାନେ ଭେଟ ହେଲେ। ମୁଁ ଭାବୁଥିଲି ରାସ୍ତା ଆଇଲେ ସେ ଆମ ଘରେ ହେଇଥିବ କିଏ। ସାଙ୍ଗମାନେ, କେତେ ପୁରା ହାଣି ଦେଇଛନ୍ତି ପୁରା ଜଙ୍ଗଲ ପୁରା, ନାହିଁ ଆଉ ଅବସ୍ଥା ପୁରା। ଦେଖନ୍ତୁ, ତଳେ ଘର ଯାକ ଅଛି, ଉପରେ ଯୋଉ ସବୁ ହାଣି ପକେଇଛନ୍ତି ସବୁ। ସୁବଳାଙ୍କ ଶ୍ୱଶୁର। ଦେଖନ୍ତୁ, ପାହାଡ଼ ପାହାଡ଼, ଏଇଟା ହଉଛି ଆମ ଗାଁ ପାହାଡ଼। ଆମର ଏମିତି ସମୟ ଥିଲା, ଶାଗ ପାଇଁ, କାଠ ପାଇଁ ସବୁ ଏଠିକି, କାଠ ତ ଆସିବୁନୁ, ଶାଗ ପାଇଁ ଆସୁ ଆଉ ଏ ଜଙ୍ଗଲକୁ ସବୁ ଆଉ। କୁସା ଆଉ ସିଟି କୁସା। ଦେଖ, ସାଙ୍ଗମାନେ ସବୁ ହଳ କରୁଛନ୍ତି। ମକା ହଉ ଆଉ ହଳଦୀ ହଉ, ଯାହା ବି ହଉ, ଲଗେଇବେ ସବୁ ଆଉ। ଆମେ ଯେତେବେଳେ ଆସିଥିଲୁ, ଏଟା ସବୁ ହାଣି ନଥିଲେ, କିନ୍ତୁ ଏବେ ସବୁ ହାଣିଛନ୍ତି, ଦେଖନ୍ତୁ।
ଆଗକୁ ଆଗକୁ। ଏଟା ଇଏ ଭାଇରେ, ଆମ୍ବ ଫଳିଛି, ଫଳିଛି। ଆଉ ଜଗିଥିବେ,